ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି କ'ଣ ସବୁ ବନୁଛି ଦେଖନ୍ତୁ। ବୁଢ଼ା କାକୁଡ଼ି କଟା ଯାଇଛି। ଭିଡ଼ିଓ ଟିକେ ଦେଖିଲା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ବୁଢ଼ା କାକୁଡ଼ି ଯେଉଁ ଆସିଥିଲା, ତାକୁ ଆଜି କ'ଣ ହେବ, ମିଠା ଖଟା ଦିଆହେଇକି ବୁଢ଼ା କାକୁଡ଼ି ରନ୍ଧାଯିବ। ଆଉ ଇଏ ପୋଟଳ ଆଳୁ, ତା ଠାଇଁ ଗୋଟେ ସାରୁ ପଡ଼ିଛି, ଗାଜର ପଡ଼ିବ, କଷା ହେବ। ଏଠି ପୋଟଳ କାଟିଦେଲି, ଗାଜର କାଟିଦେଲି। ଆଉ କାଲିଠୁ ଭିଡ଼ିଓ ପକାଇ ନଥିଲି, କାଲି ତ ବର୍ଷା ପାଗ ହେଇଥିଲା। ଆଉ ଡାଲି ଆଉ ଆଳୁ ଚଟଣି ସେଇ ଗୋଟେ କରିଥିଲି, ସେଟା ଦେଖେଇ ପାରିଲିନି, ମୋ ଦେହଟା ଭଲ ନଥିଲା ଥଣ୍ଡାରେ। ଆଜି ଏଇଟା କରୁଛି। ଏଇ ଦେଖନ୍ତୁ, ତେଲ ପକାଇକି ପୋଟଳଟାକୁ ଆଗେ ଭାଜିଦେବା ଭଲସେ। ଲୁଣ ହଳଦୀ ଦେଇଦେବା। ଆଗେ ଟିକେ ଲୁଣ ଦେଇଦେବା, ପରେ ଟିକେ ହେଇଗଲା ପରେ ହଳଦୀ ଦେବା। ଦେଇ ଦେଇକି ତାକୁ ସନ୍ତୁଳି ଦେବା। ଆଉ କାକୁଡ଼ିର କେମିତି ରେସିପିଟା କରିବି ଦେଖିବେ। କାକୁଡ଼ି ତ କଟା ସରିଛି ଆମର। ଏଇ ଦେଖନ୍ତୁ, ତାକୁ ପାଣି ଯେଉଁ ଇଏ ହେଉଛି, ତାକୁ ଟିକେ ଚାପିଦେବା। ବେଶୀ ତେଲ, ପୁରା ଅଧ କଡ଼େଇ ତେଲ ନ ପକାଇଲେ ପୋଟଳଟା ଜମା ଛାଣି ହେଉନି, ଯେମିତି ଆଜିକାଲି ପୋଟଳ। ତା ପାଣିଟାକୁ ଚାପିଦେଲେ ଭଲସେ ପାଣି ବାହାରି ପଡ଼ିବ ପୋଟଳର, ହେଇଗଲା। ତାପରେ ଆମେ ଏଠି ସାରୁ, ମାଟି ଆଳୁ ଆଉ ଆଳୁ ଗୋଟେ ପକେଇଛି, ଆଉ ଗାଜର ସବୁ ମିଶେଇକି ତା ଠାଇଁ ପକେଇବି। ଆଳୁ ଅଳ୍ପ ଟିକେ ପକେଇଛି। ଦେଇକି ତାକୁ ଟିକେ ଲୁଣ ହଳଦୀ ଦେଇକି ତେଲରେ ସନ୍ତୁଳି ଦେବା। ଆଗେ ସନ୍ତୁଳି ଦେବା। ଏଇଠି କାକୁଡ଼ିଟା ପାଇଁ ମୁଁ ଟିକେ ନେଲି ଫୁଟଣ ଆଉ ଲଙ୍କାଟେ ଦେଲି, କଞ୍ଚା ଲଙ୍କାଟେ। ତାପରେ ଦେବା ଟିକେ ଭୃସଙ୍ଗ ପତ୍ର। ଦେଇ ଦେଇକି କାକୁଡ଼ିଟାକୁ ସନ୍ତୁଳିବା। ତା ପାଣି ମଲା ସାରି ତାକୁ ଭଲସେ, ତାର ଗୋଟେ ବାସ୍ନା ଥାଏ, ହଳଦୀ ଲୁଣ ଦେଇଦେବା, ତାର ଗୋଟେ ସ୍ମେଲ୍ ଥାଏ ଗୋଟେ କାକୁଡ଼ିର, କେମିତିଆ ଗୋଟେ ଗନ୍ଧ, କାକୁଡ଼ି ପାଣି କଖାରୁ ଏମିତି ସବୁ ଥାଏ। ତାକୁ ସନ୍ତୁଳି ସନ୍ତୁଳିକି ବାହାର କରିଦେବା। ବାହାର କରିଦେବା। ତାପରେ ସୋରିଷ ତେଲ ଦେଇକି ମୁଁ ମସଲା ନେଇଛି। ଟିକେ ତେଲ, ଟିକେ ଚିନି ଦେଇଦେଲି, ତେଜପତ୍ର ଟିକେ ଦେଇଦେଲି, ଜିରା ଟିକେ, ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ କଟା ହେଇଥିବା ପିଆଜକୁ ପକେଇଲି। ହେଇଗଲା ପରେ ମସଲା ଦେଲି। ମସଲାରେ ଅଦା, ରସୁଣ, ଲୁଣ, ହଳଦୀ ଦେଇଦେଲି। ଦେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ମସଲା ହେଲା ସାରି ଏଠି କଖାରୁଟାକୁ ପାଣି ସେ ତାକୁ ସନ୍ତୁଳି ସନ୍ତୁଳି ପାଣି ଯେମିତି ମରିଗଲା, ତାକୁ ପାଣି ଢାଳି ଦେଲି। ଆଉ ସେଠି ଆମର ମସଲା କ'ଣ କରିଛି, ଅଦା, ରସୁଣ, ଧନିଆ, ଜିରା, ଲଙ୍କା ସବୁ ପକେଇକି ପିଆଜ ଫାଳେ ତାକୁ ପୋଟଳ କଷା ପାଇଁ ତାକୁ କାଟିଛି। ଆଉ ଏଠି ଆମର ହେଇଗଲାଣି ଆଳୁ ପୋଟଳ କଷା ସବୁ। ଆଳୁକୁ ପକେଇଦେବା ଆଗେ, ସିଝିଗଲା ପରେ ତାକୁ ପୋଟଳକୁ ପକେଇବା। ଆଉ ଏଠି ଆମର କଖାରୁକୁ ସିଝେଇ ଦେଇକି ତାକୁ ମୁଁ କ'ଣ କଲି ନା, ଆଉ ଫୁଟଣଟା ଭୁଲି ଯାଇଛି ମୋର, ଏଟା ସରିଗଲା ଚାର୍ଜ। ତାକୁ କ'ଣ କଲି ନା, ରସୁଣ ଦେଇକି ଭୃସଙ୍ଗ ଦେଇକି ପୁଣି ଥରେ ଫୁଟେଇ ଦେଲି ଆମ୍ବୁଲ ଚିନି ଦେଇକି। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାଯିବ। Bye bye friends, see you, take care.